ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ନୂତନ 108 ଆମ୍ବୁଲାନ୍ସ ଉଦ୍ଘାଟିତ ହୋଇଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ପ୍ରକାଶ ନାୟକ ଏହାର ଉଦ୍ଘାଟନ କରିଥିଲେ। ପୂର୍ବରୁ ଝରିଗାଁ ସିଏଚସିକୁ ଦିଆଯାଇଥିବା 108 ଆମ୍ବୁଲାନ୍ସଟି ପୁରୁଣା ହୋଇଯାଇଥିବା ସ୍ଥଳେ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ସରକାର ଏହାକୁ ଦୃଷ୍ଟିରେ ରଖି 108 ଆମ୍ବୁଲାନ୍ସ ଯୋଗାଇ ଦେଇଥିଲେ। ତେବେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ପୂଜାର୍ଚ୍ଚନା ପରେ କ୍ଲଷ୍ଟର ଲିଡର ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଏବଂ ଅମର ବିପ୍ଳବ ପଣ୍ଡାଙ୍କ ଉପସ୍ଥିତିରେ ଡକ୍ଟର ପ୍ରକାଶ ନାୟକ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଡକ୍ଟର ନାୟକଙ୍କ ସହିତ ଡକ୍ଟର ସନ୍ତୋଷ ପ୍ରଧାନ, ବିପିଏମ୍ ପ୍ରିୟଙ୍କା ସିଲ୍, ଫାର୍ମାସିଷ୍ଟ ପ୍ରଦୀପ୍ତ ମିଶ୍ର, ଫାର୍ମାସିଷ୍ଟ ଆଶିଷ ବେହେରା ଏବଂ 108 ଆମ୍ବୁଲାନ୍ସର କର୍ମଚାରୀ ଫାର୍ମାସିଷ୍ଟ କିଶୋରଲାଲ ସାହୁ, ଦେବନାଥ ମାଳି, ପାଇଲଟ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ ଝରିଗାଁ ସିଏଚସିକୁ ନୂତନ 108 ଆମ୍ବୁଲାନ୍ସ ଯୋଗାଇ ଦେଇଥିବା ବେଳେ ଲୋକଙ୍କୁ ଯଥା ସମୟରେ ସେବା ଯୋଗାଇ ଦିଆଯିବ ବୋଲି ଆଶା କରାଯାଇଛି। କ୍ଲଷ୍ଟର ଲିଡରଙ୍କ ସୂଚନା ମୁତାବକ, ଯଦି କୌଣସି କାରଣବଶତଃ 108 ସେବା ସହ ଫୋନ ଯୋଗାଯୋଗ ହୋଇପାରିବ ନାହିଁ, ତେବେ ଏପରି ସ୍ଥଳେ ଡକ୍ଟରଙ୍କ ପରାମର୍ଶ କ୍ରମେ ରୋଗୀଙ୍କୁ 108 ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।